ଜିମେଲ୍ ID କେମିତି ବନାଯାଏ, କେମିତି କ୍ରିଏଟ୍ କରିବେ, ଆଜିର ଭିଡ଼ିଓରେ ଆମେ ଶିଖିବା। ତ ବହୁତ ଭାଇ ଭଉଣୀମାନେ ଜିମେଲ୍ ID ବନାଇବା ଜାଣିନଥାନ୍ତି। ତ ସେଥିପାଇଁ ଆଉ ଆଜିର ଭିଡ଼ିଓ ଦେଖିଲା ପରେ ସାଙ୍ଗମାନେ, ଆପଣମାନେ ଜାଣିଯିବେ କି ଗୋଟିଏ ଜିମେଲ୍ ID କେମିତି ବନାଯାଏ। କାହିଁକିନା ଜିମେଲ୍ ID ସବୁ ଜାଗାରେ ଆଜିକାଲି ବ୍ୟବହାର କରାଯାଉଛି ଆଉ ସବୁ ଜାଗାରେ ଆପଣମାନଙ୍କୁ ଦରକାର ପଡ଼ିବ। ଯଦି ଆପଣ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତାହେଲେ ବି ଆପଣଙ୍କର ଫାଷ୍ଟ ଜିମେଲ୍ ID ହିଁ ଦରକାର। ବିନା ଜିମେଲ୍ ଆଇଡ଼ିରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ହେଉ କିମ୍ବା ଆପଣଙ୍କର ଅଲଗା କୌଣସି କାମ ପାଇଁ ବି ହେଉ, ଆଉ ଜିମେଲ୍ ID କେମିତି ବନାଯାଏ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି ସାଙ୍ଗମାନେ। ପୁରା ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ଆଉ କିଛି ବୁଝିପାରିବେ ନାହିଁ। ତ ପ୍ରଥମେ କ'ଣ କରିବେ ନା, ପ୍ରଥମେ ଆପଣ ଚାହିଁଲେ ଆଉ ପ୍ଲେ ଷ୍ଟୋର୍ ବି ଓପେନ୍ କରିପାରିବେ, ନହେଲେ ଆଉ ୟୁଟ୍ୟୁବ୍ ବି ଓପେନ୍ କରିପାରିବେ। ତ ଚାଲନ୍ତୁ, ମୁଁ ୟୁଟ୍ୟୁବ୍ ହିଁ ଓପେନ୍ କରିନେଉଛି। ତ ଏମିତି ଓପେନ୍ କଲା ପରେ ସାଙ୍ଗମାନେ, ଆଉ ଏମିତି ଓପେନ୍ କଲା ପରେ ଏମିତି ପେଜ୍ଟା ପଳାଇ ଆସିବ। ଆସିଲା ପରେ ଏଇଠି କ'ଣ କରିବେ ନା, ପ୍ରୋଫାଇଲ୍ର ଏଇ ଯେଉଁ ଲୋଗୋରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି। କ'ଣ ଅଛି ନା, ଏଠି ଗୋଟେ ଅପସନ୍ ଅଛି। କ'ଣ ଅଛି ନା, ଗୁଗୁଲ୍ ଆକାଉଣ୍ଟ ଅଛି। ତ ଗୁଗୁଲ୍ ଆକାଉଣ୍ଟରେ ସିଧା କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ପେଜ୍ ଆସିବ। ଆସିଲା ପରେ ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଏମିତି ପେଜ୍ଟା ଆସିବ। ଆସିଲା ପରେ ଏଇଠି ଦେଖନ୍ତୁ, ଆଡ଼୍ ଆନାଦର ଆକାଉଣ୍ଟ ଅଛି। ଆଡ଼୍ ଆନାଦର ଆକାଉଣ୍ଟରେ ଆପଣମାନେ ସିଧା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଚେକିଂ ଇନଫୋ ଚାଲିବ। ତାପରେ ଆପଣଙ୍କର ଯଦି ପାସୱାର୍ଡ଼ ଦେଇଛନ୍ତି, ତାହେଲେ ପାସୱାର୍ଡ଼ଟା ଦେଇଦେବେ। ତ ମୋର ଦେଇଦେଉଛି। ଦେଲା ପରେ ସାଙ୍ଗମାନେ, ଏଠି ତାପରେ ଦେଖନ୍ତୁ, ଏମିତି ଅପସନ୍ଟା ଖୋଲିଯିବ। ଯଦି ଆପଣଙ୍କର ପୁରୁଣା ଜିମେଲ୍ ଅଛି, ତାହେଲେ ଏଇଠି ଆପଣମାନେ ଲଗ୍ଇନ୍ କରିପାରିବେ। କିନ୍ତୁ ଆମକୁ ପୁରୁଣା ଜିମେଲ୍ କରିବାର ନାହିଁ। ଆମକୁ କରିବାର ଅଛି କ'ଣ ନା, ନୂଆ ଜିମେଲ୍ କ୍ରିଏଟ୍ କରିବା। କ୍ରିଏଟ୍ ଆକାଉଣ୍ଟ ମାନେ ନୂଆ ଜିମେଲ୍ କ୍ରିଏଟ୍ କରିବା। ତ ଏଇଠି କ'ଣ କରିବେ? ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦୁଇଟା ଅପସନ୍ ଆସିବ। ଫର୍ my personal use ଅଛି, ତାପରେ for work or my business ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଫର୍ my personal ୟୁଜ୍ରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଇଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ନାମଟା ଦେଇଦେବେ, ନେମ୍ଟା ଦେଇଦେବେ। ଓକେ, ଏଠି ଦେଇଦେବେ, ଯାହା ବି ଆପଣଙ୍କର ନାଁ, ସେଇଟା ଆପଣମାନେ ଦେଇଦେବେ। ତ ଏଇଠି ମୁଁ ନାଁ ଦେଇଦେଉଛି। ଓକେ, ନାଁ ଦେଇଦେଲି। ନାଁ ଦେଲା ପରେ ସାଙ୍ଗମାନେ, ଏଠି ଆଉ ଏଠି ଦେଖନ୍ତୁ, ନେକ୍ସଟ ଅଛି। ନେକ୍ସଟରେ ଆପଣମାନେ ସିଧା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଡେ ଦେବାକୁ ପଡ଼ିବ, ମନ୍ଥ ଦେବାକୁ ପଡ଼ିବ, ଇୟର୍ ଦେବାକୁ ପଡ଼ିବ। ତାପରେ ଏଠି ଜେଣ୍ଡର ଅଛି, ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ତ ଏ ତିନିଟାକୁ ଆପଣମାନେ ଯାହା ବି ଏଠି ଦେଇଦେବେ। ଓକେ, ଏମିତି ଦେଲା ପରେ ସାଙ୍ଗମାନେ, ତାପରେ ଏଇଠି ଜେଣ୍ଡରଟାରେ କ୍ଲିକ୍ କରିବେ। ଆପଣ ମେଲ୍ କି ଫିମେଲ୍, ସେଇ ହିସାବରେ ଆପଣମାନେ ସିଲେକ୍ଟ କରିବେ। ଏତିକି ସିଲେକ୍ଟ କଲା ପରେ ସାଙ୍ଗମାନେ, ଏ କାମ ହେଲା ପରେ ତାପରେ ଏଇଠି ଦେଖନ୍ତୁ, ତଳେ ନେକ୍ସଟ ଅଛି, ସିଧା ନେକ୍ସଟରେ କ୍ଲିକ୍ କରିବେ। ତ ଏଇଠି କ'ଣ କରିବା? ୟୁଜ୍ ମୋବାଇଲ ଯଦି ଏମିତି ଆସୁଛି, କାହିଁକିନା ଅଲରେଡ଼ି ମୁଁ ଜିମେଲ୍ ID create କରିଛି, ତ ଏମିତି ଯଦି ଆସୁଛି, ତାହେଲେ କ'ଣ କରିବେ? ୟୁଜ୍ ମୋବାଇଲରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ଆସିବ। ଆସିଲା ପରେ ଏଇଠି ଦେଖନ୍ତୁ, Yes use mobile, Yes use ନମ୍ବରରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଚେକିଂ your number ଆସିଲା, ଆପଣଙ୍କର ନମ୍ବରଟା ଆସିଯିବ। ଆସିଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ? ନେକ୍ସଟରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି ଉପରକୁ ଏମିତି ସ୍କ୍ରଲ୍ କରିବେ। ତାପରେ I ଏଗ୍ରିରେ ଏଠି କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଗୋଟିଏ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବାକୁ ପଡ଼ିବ, ଯେଉଁ ପାସୱାର୍ଡ଼ କି ଟିକେ ଷ୍ଟ୍ରଙ୍ଗ ଥିବାର ଅଛି। ତ ଏଠି ଆମେ ପାସୱାର୍ଡ଼ଟା କ'ଣ କରିବା? ଏଠି ଦେଇଦେବା। ତ ପାସୱାର୍ଡ଼ ଦେଲା ପରେ ସାଙ୍ଗମାନେ, ସ୍କ୍ରିନସଟ୍ କରିଦେବେ, ନହେଲେ ଗୋଟେ ଖାତାରେ ଲେଖିଦେବେ, କାହିଁକିନା ପରେ ଆପଣମାନଙ୍କୁ ଦରକାର ପଡ଼ିବ। ତ ଚାଲନ୍ତୁ, ମୁଁ ସ୍କ୍ରିନସଟ୍ କରିଦେଉଛି। ସ୍କ୍ରିନସଟ୍ କରିଦେବେ, କଲା ପରେ ଆପଣମାନେ ବି କରିଦେବେ। କଲା ପରେ ଏଠି ଦେଖନ୍ତୁ ନେକ୍ସଟ ଅଛି, ନେକ୍ସଟରେ କ୍ଲିକ୍ କରିଦେବେ। ଆଉ ପୁଣି ଥରେ ନେକ୍ସଟ କରିଦେବେ। ତାପରେ ଉପରକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ I ଏଗ୍ରିରେ କ୍ଲିକ୍ କରିବେ। ଜିମେଲ୍ ID ଗୋଟେ କ୍ରିଏଟ୍ ହେଇଗଲା, ନୂଆ ଜିମେଲ୍ ID। Okay, ତ ଏହିପରି ଭାବରେ ସାଙ୍ଗମାନେ, ଆପଣମାନେ ଜିମେଲ୍ ID create କରିପାରିବେ। ତ ଆଶା କରୁଛି ଜିମେଲ୍ ID କେମିତି ବନାଯାଏ ଆଜିର ଭିଡ଼ିଓରେ କହିଛି। ଯଦି ଭିଡ଼ିଓ ପସନ୍ଦ ଲାଗିବ, ତାହେଲେ ଭିଡ଼ିଓରେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।